ଆଜି ଆମର ଲାଷ୍ଟ ଶ୍ୱଶୁର ଘରୁ ପୁଣି ବିଦା ହେଇକି ଯିବୁ ବାପ ଘରୁ। ସେଇ ଖୁସିରେ ଆମର ଆଜି ଆସିଛି କଙ୍କଡ଼ା, ଦେଖୁନୁ। କଙ୍କଡ଼ା ରୋଷେଇ ଚାଲି ବସା ଚାଲିଛି।
ଉଠୁ।
ଏଇ କଙ୍କଡ଼ା ବଛା ଚାଲିଛି। ଆଉ ତ ସକାଳୁ ସକାଳୁ ଚିଙ୍ଗୁଡ଼ି ଆସିଲା, କଥା ସରିଯାଇଛି ବୋଧେ।
ଚିଙ୍ଗୁଡ଼ି ଭଜା ହେଇଯାଇଛି।
ଚିଙ୍ଗୁଡ଼ି ଭଜା, ଏଠି କଙ୍କଡ଼ା।
କଙ୍କଡ଼ା, ଚିକେନ, ଆଜି ସବୁ ଏକା ପ୍ରକାର ଖାଇବେ।
ଏଠି ପୁଣି ଏଇ
ଗୋଟାଏ ଦିନରେ ତିନି ପ୍ରକାର ଖାଇବେ ଏକାରେ, ଚିଙ୍ଗୁଡ଼ି, କଙ୍କଡ଼ା।
ନାଇଁ, ମୋ ଝିଅ ବା ଖାଇବନି କଙ୍କଡ଼ା, କହିଲେ ମୋର ଚିକେନ ଖାଇବି। ଏଇ ତାର ଚିକେନ।
ହଁ, ଚିକେନ ତାର ଆସିଛି। ଏ କଙ୍କଡ଼ା ଆଉ ସବୁ ବାଛି ବଛା ସରିଗଲାଣି, ଆଉ କ'ଣ ଗୋଟେ ଦୁଇଟା ଅଛି ବୋଧେ।
ଆଉ ସବୁ ବାଛି ଦେଇ ସାରିଲିଣି।
ହେଇ ଆମ ଝିଅ ଖାଇସାରିଲା। ଏଇ ଭାତ।
ଯା।
ବାବା ସାବୁନ ନା।
ଶୁଖୁଆ ଖାଇଛି ପୁଣି, ଶୁଖୁଆ ସକାଳୁ।
ସକାଳୁ ଶୁଖୁଆ ତରକାରୀ ହେଇଛି, ତାକୁ ଖାଇସାରିଲିଣି। ମାଛ ଛେଚା, ଶୁଖୁଆ ତରକାରୀ।
ସେତିକି ମାରିକି ଥିବ ସାବୁନ। ରାମ ତମ ନା କି ସୁସାଇ।
ରାମ ଫୋନ କରନି, ରାମ ଫୋନ କରୁଛି। ହଉ, ଖାଇସାରିଲ?
ମତେ ବାଛିବାକୁ ଦେଲେନି।
ହଁ, ଖାଇକି ସବୁ ହାତ ଧୋଇବାକୁ ଲାଇନ୍ ଲଗେଇଦେଲି ଯେମିତି ଗଲା ରକମ। ଏବେ ଉଠୁ, ବନ୍ଦ କରିଦଉଛି।
ଇଆ ଘର ତା ପେଟ ଫେଟ ପଡ଼ିଛି, ସବୁ ଗୋଟେଇ ଦେଇଛି।
ହଁ, ନହେଲେ ପାଣି ଜାମ୍ ହବ।
ଆଉ ବନ୍ଦ ହେଇଗଲା।
ଖାଇ ପିଇ ସବୁ ସାଇଲେ। ଇଏ କିଏ ଗୋଟା ନାଣ୍ଡୁ ନା କିଏ ଫୋନ କଲାଣି, ଇଏ ପଛରେ କରିବା। ସବୁ ଖାଇସାଇଲେ ଆଜି କାମ ହବ ଆମର, ସେଡ଼ି ଘର କାମ। ହେଲେ କ'ଣ ଚାଲୁନାହିଁ ନା କ'ଣ ଲୋ? ହଁ, ଚାଲୁଛି ନା କ'ଣ?
କଙ୍କଡ଼ା ଭଜା ଚାଲିଛି। କଙ୍କଡ଼ା ଭଜା ହେଉଛି, ଏଠି ଭାତ ବସିଛି। ଘରେ କାମ ଚାଲିଛି। ଆମ ପୁଅ ନେଇକି ଆସିଲା ଥଣ୍ଡା। ୟେସ୍, ସେ କାମରେ ବ୍ୟସ୍ତ ଅଛନ୍ତି। ମୋ କାମ ସାରିଦେଇ ମୋର ଆଇଲି, ଯାଉଛି ଗାଧେଇବିନି, ଡେରି ହେଲାଣି।
କେତେଟା? 10ଟା ବାଜିଲାଣି।
10ଟା ବାଜିଲା।
ଥଣ୍ଡାକୁ ପାଣି ଭାବି କିଏ ପିଇଦେବ?
ତାକୁ ଅଲଗା ରଖୁନା, ପାଣି ବୋତଲ ଅଲଗା ରଖ, ଥଣ୍ଡାଟା ଅଲଗା ରଖ। ହେ, ଆଇସ୍ ଭିତରେ ରଖିଲେ ପୁରା ଥଣ୍ଡା ହେଇଯିବ, ପିଇ ହବନି। ଗୋଟେ କାଢ଼ି ଦଉନା ପାଣି ବୋତଲ, ଗୋଟେ ବୋତଲ କାଢ଼ିଦିଅ। ହଉ ତାହେଲେ।
କଙ୍କଡ଼ା ଭଜା ହଉଛି, ଭାଜି ଦେଇକି ଯାହା ଗାଧେଇ ଚାଉଳ ପକେଇଦେଲେ ନହେଲେ ଡେରି ହବ ନା।
ତମେ କୁଆଡ଼େ ଯିବ କି ନା?
କ'ଣ?
ତମେ କୁଆଡ଼େ ଯିବ? କ'ଣ ଆଇଲା ମାମା? କ'ଣ?
କଣ ହେଲା? ଥଣ୍ଡା ପିଇବ ଏଇସାଥର ମିସ୍ତ୍ରୀ ପିଇ ସାରିଲେ ତାପରେ ତମେ ପିଇବ।
କ'ଣଟା ସେ କ'ଣ ଖାଉଛ କ'ଣ? ଓହୋ।
ଶୋଇଲା ତୋର।
ହୁଁ। ଓ ଯା, ଇଟା ବୁହା ହବ ରାମ, ତାକୁ ଖାଇଦେଇକି ଇଟା ବୁହିବ।
ଆମ ଦିଦି ଗୁପଚୁପ ଛାଣୁଛନ୍ତି। ଝିଅ କହୁଛି ଛାଣ ବଡ଼ ମା, ମୁଁ ଗୁପଚୁପ ଖାଇବି। ବଡ଼ ମା ପୁରା ଆଜି ରେଡ଼ି ଗୁପଚୁପ ଛାଣିବାରେ।
ଆରେ ଇଏ କି କଥା, ସେ ଛୁଆଟା କାଲି ସନ୍ଧ୍ୟାବେଳେ କରିଥାନ୍ତେ, ସେ ତାର ପିଇସି ମା ଘରକୁ ଗଲା, ଆଉ ଛାଣି ହେଲା ନା। ମୁଁ ତାକୁ ସିଝେଇ ସାଝେଇ ସବୁ ଆଳୁ ଫାଳୁ ରଖିଛି, କରିବି ବୋଲି ଦେଖିଲା ବେଳକୁ ହେଇପାରିଲାନି।
ହୟ ହୟ।
ଆଉ ପଳେଇବ 4ଟା ବେଳେ, ଖାଇପାରିବନି, ମନ କରୁଥିଲା।
କେନ୍
ପୁଅ ପୁରା କ'ଣ କରିବ, ଝିଅ ହେଲେ ସବୁ କଥା ବୁଝିବ, ପୁରା କିଛି କରିବେନି। ତାଙ୍କ ଆମେ କହିଲା ବେଳକୁ କିଛି ଶୁଣୁନାହାନ୍ତି। ଆଉ ଗୋଟେ ଝିଅ ଆମର, ସେ ସେମିତିକି ଦେଖିବ।
ହଁ ହଁ
ନା କ'ଣ?
ହଁ, ସ୍ୱାମୀ ପାଇଗଲା ପରେ ଆଉ ପଚାରିବ।
10ଟା ପୁଅରେ ଗୋଟାଏ ଝିଅ, ଜାଣୁଥିବ ସେ କୋଉ ଭଳିଆ ଅଲି ଅଳି ହେଇଛି ଆମର। 10 ଜଣଙ୍କ ହାତରେ ଏଥର ରାକ୍ଷୀ ବାନ୍ଧିବ। ଜଣକା 1000 ଲେଖା ଦବ।
10,000 ତାର ହବ। ଆମେ ରୋଜଗାର କଲେ ଆମେ ଦେମୁ ଆଉ।
ରାମ, ଦିଦିକି ଆଜି କ'ଣ ଦେବୁ? ରାକ୍ଷୀ ବାନ୍ଧିବ ଦିଦି ହାତରେ। ଅନେକ ଯାଇଥିଲୁ କାଲି ଝାଡ଼ା ଯାଇଥିଲୁ ନା କ'ଣ? ଓହୋ।
ଇଟା ବୋଇ ବୋଇ ତାର ଝାଡ଼ା ବାହାରି।
ତୁ ବହି ବହି ତୋର ପଛ ପଟେ ବହି ପଇଲା। ମୋ ଝିଅ ତାର ଖଟା ପାଣି ତିଆରି କରୁଛି ଲୋ ବାପ। ଗେଲି ଗେଲି, କେତେ ତେନ୍ତୁଳି ଦେଇଛୁ? ଖଟା ହେଇଯିବ।
କେତେ ପୁରେଇଛି ଦେଖୁନୁ।
ଓହୋ, ମୋ ପାଟି ନାଳ ବି ପଇଲାଣି। ମାଟା ଏତେ କ'ଣ ହବ?
ନଣ୍ଡା ହବ ଗୁପଚୁପ, ଖଟା ପାଣି ହବ।
ଆଳୁ ଚକଟା ହବ, ରେଡ଼ି ହେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପିଆଜ, ମଟର।
ଜଲଜିରା ବି ଅଛି।
ଜଲଜିରା ବି ଅଛି, ଜଲଜିରା ବି ପଡ଼ିବ।
ପକେଇଦେବି।
ତାକୁ ନେଇ ସେ ବାହାରେ ପକେଇକି ଆଁ।
ପୁରା ନେଇ, ପୁରା ନେଇ ଆସ। ସେ ଗୋଟେ ଗୋଟେ।
ସୋମ, ଗୁପଚୁପ କିଏ ଖାଇବ ଏବେ?
ସିଏ ବସିଗଲେ କୋଉଠି ଦେଖୁନୁ। ଲୁଣ ପକେଇ ବିଟ୍ ଲୁଣ ଆଣିଲୁ?
ବିଟ୍ ଲୁଣ କୋଉଠି ଅଛି? ମୁଁ ପାଇଲିନି, ତମେ ଆଣିବ। ଇୟା ଅଛି ନାମ ପଟି ନେଲେ। ଦେ, କାମ କର, କାମ କର, କାମ କର। ଇଏ ତାର ତା ଦେହରେ କାଟି ପକଉଛୁ ଧଣିଆ। ସିଏ କ'ଣ କାଟୁଛୁ ମାଟା? ଲଙ୍କା ବାଇନି ଖାଇପାରିବୁନି, ପକାନା, ହାତ ପଡ଼ିବ। ଓଇ।
ପାଣି କିଏ କାଟୁଥିଲା? ଆଉ ଢାଲା।
ଇସ୍, ହେଇଗଲା ଗୁପଚୁପ ପାଣି। ଆଳୁ, ଆଳୁ ନେଇଯାଇ, ଆଳୁ ରଖ।
ଆଚ୍ଛା ତ ହେଲା।
ସାଇଜ କର, ଘୁଞ୍ଚେଇ ଆଣି ଆଡ଼ୁ। କରେଣ୍ଟ ପଳେଇଲା, ଅନ୍ଧାର ହେଇଗଲା। ତା ଛୁରୀରେ କ'ଣ ନେଇ ପୁରଉଛୁ? ଚାମଚ ଆଣି ପୁରଉନୁ।
ତମେ ତ ଦଉନା ଆଣିକି।
ହାତରେ ହାତରେ ପୁରେଇ ଖାଇବୁ, ଭଲ ଲାଗିବ। ସୋମ, ଆସୁନୁ ଖାଇବୁ। ସେ ସାଇରାମ କୁଆଡ଼େ ଗଲା? ଡାକା ନା ସବୁ ରେ, ଖାଇଦେଇକି ଯା ରେ, କାମ କରିବ, ବହୁତ କାମ କଲେଣି। ସୋମ ବସ। ସୋମ ତ ଏଇପଟକୁ ଆ। ଦେଲୁ ସେ ଜିରା ଗୁଣ୍ଡ ଡବାଟା। ଇସ୍, ଇଟା ସାଇ ଆଇଲୁ। ଆଉ ତା ହାତ ଧୋଉଛି। ବାପରେ, ବସିଗଲେ ଭାଇ ଭଉଣୀ ସବୁ ଖାଇବାକୁ ଗୁପଚୁପ। ରେଡ଼ି? ହଉ। ରାଗ କୋଉଟା ହେଲା କି? ଅନ୍ଧାର ତ ହେଇଗଲା, କରେଣ୍ଟ ପଳେଇଲା। ହଉ, ମତେ ଗୋଟେ ଦଉନ ବେ, ତମେ ସବୁ ଖାଉଛ, ମୁଁ ଖାଇବି। ମୁଁ କହିଲି ମୋ ଝିଅ ଖୁଆଇଦେବ। ଭଲ ବସୁନୁ ମାଟା, ଏମିତି କ'ଣ ବସୁ? ଓଦା। ହଉ, ସେ କାଟୁଥିଲା।
ଆମେ ବସିକି ଖାଅ।
କରେଣ୍ଟଟା ତ କୁଆଡ଼େ ପଳେଇଲା ଆଉ।
ଆଉ ବସ୍ ପିଲା କରିଦେଲା। ଖ ଖ ଖ ଖ ଲାଗୁନି। ଆମ୍ବୁଲ ହେଇଥିଲେ ଭଲ ହଉଥିଲା।
ତେନ୍ତୁଳିରେ ତ ହୁଏ, ଆମ୍ବୁଲ କ'ଣ ଖାଇବୁନି ଆଉ? କାହିଁକି? କୋଉଟା ରାଗ ପଡ଼ିଛି?
ଏଇ ପଡ଼ିନି।
ଓହୋ।
ଯା କାମ କରିବା।
ଯା ଯା ଯାଉ, ରାମ ଛାଡ଼ି ଛାଡ଼ି ଯାଉ, ତାର ଇଟା ପଡ଼ିବ। ଯା ଏ, ମତେ ଭୋକ ଲାଗେ, ମୁଁ ଯାଉଛି ଖାଇବି। ତୋର ସଇଲା, ଯା। ପିଲାମାନେ ସବୁ ଖାଇଲେ, ରୋଷେଇ ସରିଗଲା। ହଁ, ଯିବ।
କିଏ କହୁଛି? ସେପଟୁ କାହିଁ ଯିବୁ?
ଏ ସାଇ, କ'ଣ ଖାଉଛୁ କହିଲୁ? କ'ଣ ଖାଉଛୁ? ଆଉ କ'ଣ ତୁ ଖାଉଛୁ ଜାଣିପାରୁନୁ? ଭାବିକି କହିବୁ, ନନା କହିଦେଲେ। ରାମ, ତୁ କ'ଣ ଖାଉଛୁ?
ଆଉ ଗୋଟେ ଆମ୍ବ ସେ ଫ୍ରିଜରୁ କାଢ଼ିକି ଦେଲି।
ତୁ ଝୋଳ ଖାଉଛୁ, ତା ଚିକେନ ଖାଉନୁ ନାଇଁ କି? ସୋମ, ତୁ କ'ଣ ଖାଉଛୁ?
ତମେ ରଖିବ କଞ୍ଚା କଦଳୀ ରଖିବ।
ସୋମ ଠିକ କହିଛି। ମାଟା ତୋର ଅନେଇଲୁ ଟିକେ ଦେଖିଆ। ଏପଟେ କ'ଣ କାର ପଡ଼ିନି ଆସନ ଗେଲି। ଏପଟେ ମୋ ଭଣଜା।
ଯିବି ସେଇଠିକି ନା କ'ଣ କାନ
କାହ୍ନା ନାନାର ମୁହଁ ବା ଯାଇଛି ପୁରା। କେତେ କାହ୍ନା ନାନା ମୁହଁ ମା ବିଷ୍ଣୁ। ୟେସ୍, ଇଏ ଫୁଙ୍ଗୁଳା।
ସିଏ ତ ବାଢ଼ୁଛନ୍ତି ଆଉ ପାଗେଳି ଆଉ। ତମେ କହୁନ, କ'ଣ କ'ଣ ଖାଉଛ ସବୁ?
ଏଟା ଓଉ ଚୁଙ୍ଗୁଡ଼ି।
କୋଉଟା?
ଏଇଟା ହେଲା ମଞ୍ଜା ଚୁଙ୍ଗୁଡ଼ି। ଓହୋ, ଆଉ ଏଇଟା ହେଲା ଓଉ ପଡ଼ିଛି ଚୁଙ୍ଗୁଡ଼ି। ଆଉ ଏଇଟା ହେଲା ଚୁଙ୍ଗୁଡ଼ି, କମଳା ରସ ଦିଆହେଇଛି। ଚିଙ୍ଗୁଡ଼ିର ତିନି ପ୍ରକାର ଆଇଟମ୍।
ଯୋଉଟା ମଞ୍ଜା ପଡ଼ିଥିଲା, ମଞ୍ଜା ପଡ଼ିଥିଲା କହୁଥିଲ ବା?
ଏଇଟା ହେଉଛି ମଞ୍ଜା।
ମଞ୍ଜା।
ଏଇଟା ହେଲା ଲେମ୍ବୁ ଲେମ୍ବୁ ରସ।
ଏଟା ଏଟା କଙ୍କଡ଼ା ଝୋଳ। ଆଉ ଚିକେନଟା?
ଏଇଟା କଙ୍କଡ଼ା ଝୋଳ।
ଚିକେନ ଆସିନି।
ଚିକେନଟା ଖାଇବି, ଏତେ ଚିଙ୍ଗୁଡ଼ି ଅଛି।
ଆଉ ଗୋଟେ ବାଟିରେ ଦିଅ ତାଙ୍କୁ। ହଁ, ଦିଅ।
କାନ। ଚିକେନ, ଚୁଙ୍ଗୁଡ଼ି, ମାଛ ସବୁ ଗୁଡେଇ ଖାଇବି, ଜମା ଛଡ଼ା ଛଡ଼ି ଜିନିଷ। ହଁ, ସେ ଖାଇ, ମୁଁ ଖାଇବି।
ୟେସ୍, ତମେ ସବୁ ଖାଇଲ, ଆମର ଟିକେ
ଖିଆ ଚାଲିଛି ନା?
ହଏ।
କ'ଣ ଖିଆ ହଉଛି?
ଆମେ ଦିଟା ଖାଉଛୁ, କଙ୍କଡ଼ା, ଚିଙ୍ଗୁଡ଼ି, ଆମର ବି ଶୁଖୁଆ। ତମ ଶୁଖୁଆ ନାହିଁ, ଆମର ଶୁଖୁଆ।
ଏକ୍ସଟ୍ରା ମାଲଟା ଶୁଖୁଆ ତମର ରହିଲା ଆଉ।
ଶୁଖୁଆ, ଓଉ ଚିଙ୍ଗୁଡ଼ି, ମଞ୍ଜା ଚିଙ୍ଗୁଡ଼ି ଆମର। ମଞ୍ଜା ଚିଙ୍ଗୁଡ଼ି, ସେ ଓଉ ଚିଙ୍ଗୁଡ଼ି, କଙ୍କଡ଼ା, ଶୁଖୁଆ, ସବୁ ଭେରାଇଟି।
ଓହୋ।
ଆମେ ଦି ଯା ଖାଉ ସାଙ୍ଗରେ। ସେ ଚୁଡ଼ି ବାଲିକି ଆସିଥିଲା ହେଲା। ସିଏ ଜାଣିପାରିଲାନି ଆମ ଦି ଜଣ। ଆମ କଥାରେ ଦେଖି, ତମେ ଦି ଭଉଣୀ ନା? ମୁଁ ହଁ, ଦି ଭଉଣୀ ବା। ସତରେ ତମେ ଦି ଭଉଣୀ ନୁହଁ ବା? ସତରେ ମୁଁ ନାଇଁ, ମୋ ବଡ଼ ଯା, ସିଏ ମୁଁ ସାନ।
ଓହୋ, ଖାଇଦିଅ ଜଲ୍ଦି, ପୁଣି ଯିବାର ଅଛି ଭଦ୍ରକ। ଜଲ୍ଦି ଖାଇଦିଅ, ଖାଇକି ବାହାରିବା।
କାଲି ସକାଳୁ ପଳେଇବି।
ନା, ଆଜି ଯିବି। ଆଜି ଯାଇ ପହଞ୍ଚିଲେ କାଲି ସକାଳେ କାମ ଅଛି ଟିକେ।
ହଉ।
କିଣାକିଣି ଅଛି, ପେଣ୍ଡାଲ ପାଇଁ ଜିନିଷପତ୍ର, ଯେଉଁ ଡ୍ରେସ୍ ମେଟେରିଆଲ୍ ଟିକେ କିଣିବାର ଅଛି ପୁଣି ଭଦ୍ରକରେ। ଟାଇମ୍ ଦେବାକୁ ପଡ଼ିବ, ବୁଝିପାରୁଛ?
ମୋର ଏଥର ଶାଢ଼ୀ ପିନ୍ଧା ପାଣି ଅଛି, ଶାଢ଼ୀ ପିନ୍ଧା 3 ଦିନ।